ହସ୍ପିଟାଲରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀରେ ଘରୋଇ ହସ୍ପିଟାଲକୁ ନେଇ ଚିନ୍ତା। ସଙ୍କଟରେ ଆଗଧାଡ଼ିର କରୋନା ଯୋଦ୍ଧା। ସିଲ୍ ହେଲା ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲ। ଇଏ ହେଉଛି ସେହି ହସ୍ପିଟାଲ ଯେଉଁଠୁ ବାହାରିଛନ୍ତି 27 କରୋନା ଆକ୍ରାନ୍ତ। ସବୁଠାରୁ ଉଦ୍ବେଗର କଥା ହେଲା, ସମସ୍ତେ ହସ୍ପିଟାଲ ଷ୍ଟାଫ୍। ଘଟଣା ସାମ୍ନାକୁ ଆସିବା ପରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଆଜି ହସ୍ପିଟାଲକୁ ସିଲ୍ କରିଛି ବିଏମ୍ସି। ଏଥିସହ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଛି।
ଲେକୁନାଜ ସେ ଭିତରେ ବାହାରିଛି କି ସେମାନେ ଯେଉଁ ବି ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ୍ ହସ୍ପିଟାଲ ମ୍ୟାନେଜମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, କେମିତି ମ୍ୟାନେଜ୍ କରାଯିବ, ସେ ଭିତରେ ଗୁଡ଼ାଏ ଭାୟୋଲେସନ୍ସ ଅଛି। ତାପରେ ଆମେ ତାକୁ ପୁରା ସିଲ୍ କରିଦେଇଛୁ। ପ୍ଲସ୍ ତାଙ୍କୁ ସୋ କଜ୍ ବି କରାହେଇଛି କି 24 ଘଣ୍ଟା ଭିତରେ ଆମର ସୋ କଜ୍କୁ ରିପ୍ଲାଏ ଦିଅନ୍ତୁ।
କେବଳ ବ୍ଲୁ ହ୍ୱିଲ୍ ନୁହେଁ, ୟା ଭିତରେ ରାଜଧାନୀର ବହୁ ଘରୋଇ ହସ୍ପିଟାଲରେ ବି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭୟର ବାତାବରଣ ସୃଷ୍ଟି ହେବାର ଆଶଙ୍କା ଥିବାରୁ ସବୁ ହସ୍ପିଟାଲର ନାଁ ଘୋଷଣା କରାଯାଉନଥିବା ଟ୍ୱିଟ୍ କରିଛି ବିଏମ୍ସି। ଏହାବାଦ ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲର ଷ୍ଟାଫ୍ ମଧ୍ୟ କରୋନାରେ ପୀଡ଼ିତ ହେବାରେ ଲାଗିଛନ୍ତି। ତେବେ ଏଠି ପ୍ରଶ୍ନ, କରୋନା ମୁକାବିଲା ପାଇଁ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଘରୋଇ ହସ୍ପିଟାଲର କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେଉଛି ତ? ଅଭିଯୋଗ ହେଉଛି, କାଳେ ହସ୍ପିଟାଲ କାମରେ ବାଧା ସୃଷ୍ଟି ହେବ, ତେଣୁ କରୋନା ଆକ୍ରାନ୍ତଙ୍କ ସହ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ହସ୍ପିଟାଲ ଷ୍ଟାଫଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଉନାହିଁ, ବରଂ ସେମାନଙ୍କୁ ରୋଗୀ ସେବାରେ ନିୟୋଜିତ କରାଯାଉଛି।
ଡ୍ୟୁଟି ବେଳେ ହଁ ପିପିଇ ପିନ୍ଧିଲେ, ଡ୍ୟୁଟି ସରିଗଲା ପରେ କିଛି ସମୟ, ହଁ ଡ୍ୟୁଟି ତ ସରିଲାଣି, ଏଇ ଯେଉଁ ମାନେ ଯେତେ ଯାହା କଲେ ବି ଲୋକଙ୍କର ସେ ଇଏଟା ରହେ। ଡାକ୍ତରଖାନା ବା ସ୍ୱାସ୍ଥ୍ୟ କର୍ମଚାରୀ ଏମାନେ ରହୁଛନ୍ତି ସାମ୍ନାରେ, ତେଣୁ ତାଙ୍କୁ ବେଶୀ ହେଉଛି।
ସେପଟେ କରୋନା ଟେଷ୍ଟିଂ ପାଇଁ ସାନି ନିର୍ଦ୍ଦେଶନାମା ଜାରି କରି ପ୍ରାଇଭେଟ ଓ ସରକାରୀ ହସ୍ପିଟାଲରେ ଅଧିକ ଟେଷ୍ଟିଂ ସୁବିଧା ଯୋଗାଇ ଦେବାକୁ କୁହାଯାଇଛି। ଆଉ ଫୋକସ୍ରେ ରହିଛି 3T, ଅର୍ଥାତ୍ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍। କରୋନା ଲକ୍ଷଣ ଥିବା ସମସ୍ତଙ୍କର ଟେଷ୍ଟ କରାଯିବା ସହ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି। ସେହିପରି ଆରଟିପିସିଆର୍, ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ ଓ ଆଣ୍ଟିବଡି ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଏହା ଅନୁଯାୟୀ ଆଇସିଏମ୍ଆର୍ ଅନୁମୋଦିତ କିଟ୍ ଜରିଆରେ ଆସନ୍ତା ସପ୍ତାହରୁ ଓଡ଼ିଶାରେ ଆଣ୍ଟିବଡି ଟେଷ୍ଟ ହେବ ଏବଂ ଏବେ ଚାଲିଥିବା ଘରକୁ ଘର ସର୍ଭେରେ ଏହାର ବ୍ୟବହାର କରାଯିବ ବୋଲି ସୂଚନା ଦେଇଛି ଆଇଏଲ୍ଏସ୍।
ବହୁତ ଗୁଡ଼ିଏ କିଟ୍ ପଳେଇ ଆସିବ ବାଇ ନେକ୍ସଟ ୱିକ୍, ଆଇସିଏମ୍ଆର୍ରୁ ଆର୍ଏମ୍ଆର୍ସିକୁ ଆସିବ। ତେଣୁ ସେତେବେଳେ ଆମର ଗୋଟେ ଆଣ୍ଟିବଡି ବେସ୍ଡର ଟେଷ୍ଟ ବି କରାଯାଇପାରିବ। ଏ ଆଣ୍ଟିବଡି ଟେଷ୍ଟଟା ହେଉଛି ପଏଣ୍ଟ ଅଫ୍ କେୟାରରେ, ଯେଉଁଠୁ ଆପଣ ସାମ୍ପୁଲ୍ ଆଣିବେ ସେଇଠି ଟେଷ୍ଟ କରିବେ। କାରଣ ବ୍ଲଡ଼ ନେଇକି ସେଇଟା ଆପଣ ଟେଷ୍ଟ କଲେ, ତେଣୁ ଆପଣ ଦେଖିଦେଲେ।
ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍ ଏ ତ ନିଶ୍ଚୟ ଭାବରେ ଆବଶ୍ୟକ। ଆମେ ଟେଷ୍ଟ କଲେ ସଂଖ୍ୟା ବଢ଼ିବ, ସଂଖ୍ୟା ବଢ଼ିଲେ ଆମେ ତାଙ୍କୁ ଟ୍ରାକ୍ କରିବାକୁ ପଡ଼ିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାକୁ ପଡ଼ିବ। ସେଇ ଅନୁସାରେ ଆମର ଟେଷ୍ଟ ସଂଖ୍ୟା ବଢ଼ି ବଢ଼ି ଯାଉଥିବ। ଗୋଟେ କେସ୍ ପାଇଲା ମାନେ ତାର ଆଉ 5 ଜଣ 7 ଜଣ କଣ୍ଟାକ୍ଟ ଆପଣ ପାଇବେ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଥିବା ବେଳେ ହସ୍ପିଟାଲ ସଂକ୍ରମଣ ନୂଆ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।